ମୋଟୁ ପତଲୁ କେବେ ବି ଜଙ୍ଗଲ ଦେଖିନଥିଲେ। ସେଇଥିପାଇଁ ଜଙ୍ଗଲ ବୁଲିବା ପାଇଁ ଦୁଇ ଜଣ ଗଲେ। ମୋଟୁ ଗାଡ଼ି ବହୁତ ସ୍ପିଡ଼ରେ ଚଲାଉଥିଲା। ପତଲୁ ମୋଟୁକୁ କହୁଥିଲା ଗାଡ଼ି ସ୍ଲୋ ଚଲାଇବା ପାଇଁ, କିନ୍ତୁ ମୋଟୁ ପତଲୁର କଥା ଶୁଣୁନଥିଲା। ତାପରେ ପତଲୁ ରାଗିଯାଇ ମୋଟୁକୁ ପଛରେ ବସାଇ ପତଲୁ ନିଜେ ଗାଡ଼ି ଚଲାଇଲା। କିଛି ସମୟ ପରେ ମୋଟୁ ଆଉ ପତଲୁ ଜଙ୍ଗଲ ପହଞ୍ଚିଗଲେ। ଜଙ୍ଗଲ ବହୁତ ସୁନ୍ଦର ଥିଲା। ଜଙ୍ଗଲରେ ବହୁତ ଗଛ ମଧ୍ୟ ଥିଲା। ମୋଟୁ ପତଲୁକୁ ତାପରେ ଦୁଇ ଜଣ ଟିକେ ଆଗକୁ ଗଲେ। ଆଉ ସେମାନେ ଦେଖିଲେ ଗୋଟିଏ ଗଛରେ ବହୁତ ଫଳ ହୋଇଥିଲା। ପତଲୁ, ମୋର ଫଳ ଖାଇବାର ଇଚ୍ଛା ହେଉଛି, ଗୋଟିଏ ଫଳ ଖାଇବି କି? ପତଲୁ ତାପରେ ତାହାକୁ ମନା କଲା, କିନ୍ତୁ ମୋଟୁ ମାନିଲା ନାହିଁ। ଗଲା ଏବଂ ଗୋଟିଏ ଫଳ ଖାଇଦେଲା। ମୋଟୁ ଫଳ ଖାଇ ସାରିବା ପରେ ତାର ଦେହ ଖରାପ ହେବାକୁ ଲାଗିଲା, କାରଣ ଫଳଟି ବିଷ ଫଳ ଥିଲା। ତାପରେ ମୋଟୁ ତଳେ ପଡ଼ିଗଲା। ତାପରେ ପତଲୁ ମୋଟୁ ପଡ଼ିଯାଇଥିବାର ଦେଖି ବହୁତ ଜୋରରେ ପାଟି କଲା। କିଛି ସମୟ ପରେ ଗଛଟିରୁ କିଛି ଶବ୍ଦ ଆସିଲା ଆଉ ଗଛ କହିଲା,
ଏହି ଲୋକଟି ମୋତେ ନ ଜଣେଇ ମୋର ଫଳ ଖାଇଛି। ଯଦି ତମେ ମୋ ପ୍ରଶ୍ନର ଠିକ୍ ଉତ୍ତର ଦେବ, ମୁଁ ସେ ଲୋକଟିକୁ ଠିକ୍ କରିଦେବି।
ପତଲୁ ଗଛକୁ କହିଲା, କ'ଣ ପଚାରିବ ପଚାର। ଗଛଟି କହିଲା,
ମଣିଷର କେଉଁ ଅଙ୍ଗ ଅଧିକ ପରିଶ୍ରମ କରିଥାଏ? ଆପଣଙ୍କ ପାଖରେ 10 ସେକେଣ୍ଡ ସମୟ ଅଛି, ଆନ୍ସର୍ ଦିଅନ୍ତୁ।
Time start now.
ଠିକ୍ ଅଛି, ମୁଁ ତୁମକୁ କିଛି ହିଣ୍ଟସ୍ ଦେଉଛି। 1 ନମ୍ବର ଅପସନ୍ ହାର୍ଟ, 2 number option brain, 3 number option liver, 4 number option kidney. ଏହି ମଧ୍ୟରୁ କେଉଁ ଅଙ୍ଗ ଅଧିକ ପରିଶ୍ରମ କରିଥାଏ?
ତାପରେ ପତଲୁ ଏନ୍ସାର୍ ଦେଲା କି ହାର୍ଟ, ଏବଂ ପତଲୁର ଏନ୍ସାର୍ ମଧ୍ୟ ଠିକ୍ ଥିଲା, କାହିଁକିନା ଦିଲ୍ ପ୍ରତିଦିନ ପ୍ରାୟତଃ ସାଇକେଲ ୱାଇଜ୍ 9300 ଲିଟର ରକ୍ତ ପମ୍ପ କରେ ଆଉ କେତେବେଳେ ବି ଆରାମ କରେ ନାହିଁ।